ନମସ୍କାର। ଆସନ୍ତୁ ଯିବା ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜିର ପ୍ରସଙ୍ଗ ହେଉଛି ଚାଷ ଅଛି ଯାହାର। ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ହଁ, ସତ କଥା ତ। କିନ୍ତୁ ପ୍ରଥମ ପ୍ରଶ୍ନ ହେଉଛି ଆପଣଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ, ବିଶେଷ କରି ଯେଉଁମାନେ ସହରରେ ଅଛନ୍ତି, ଆଜି ଆପଣ କ'ଣ ଖାଇଛନ୍ତି? ଆପଣ କହିବେ ମୁଁ ସକାଳୁ ମାଣ୍ଡିଆ ଖାଇଲି, ଆଉ କିଏ କହିବ ନାଇଁ ମୁଁ ଭାତ ଖାଇଲି, କିଏ କହିବ ମୁଁ ରୁଟି ଖାଇଲି। ତା ସାଙ୍ଗରେ କ'ଣ ଖାଇଲେ? ତରକାରୀ। କ'ଣ ତରକାରୀ? ସନ୍ତୁଳା ହେଇଥିଲା, ଡାଲି ହେଇଥିଲା, ଡାଲମା ହେଇଥିଲା, ଆଳୁ ପରଟା ହେଇଥିଲା, ଯାହା ହଉ ନା କାହିଁକି। ଆଉ ନହେଲେ କେତେ କହିବେ ଆମେ ଖାଇଲୁ ମାଂସ ଖାଇଲୁ, ଅଣ୍ଡା ଖାଇଲୁ, ଅଣ୍ଡା ଆମଲେଟ୍ ଖାଇଲୁ, ଏଇ ଯେଉଁ କଖାରୁ ଫୁଲ ଭଜା ଖାଇଲୁ। କିଏ କେତେ ପ୍ରକାର କହିବେ। କିଏ କହିବ ଆମେ ପିଠା ଖାଇଲୁ, କିଏ କହିବେ ଆମେ ନଡ଼ିଆ କୋରା ଆଉ ଚୁଡ଼ା ଚକଟିକିରି ଖାଇଲୁ ଘିଅ ପକେଇକିରି। ଏ ଯେତେ ଯାହା ଖାଇଲେ ଆମେ ଖାଉଛେ କ'ଣ ପାଇଁ? ଦେହ ରକ୍ଷା କରିବା ପାଇଁ, ସୁସ୍ଥ ସବଳ ରହିବା ପାଇଁ, ପେଟ ପୁରିବା ପାଇଁ। ଏ ଯାହା ଆମେ ଖାଉଛେ ସବୁ କିଏ କରୁଛି? ଚାଷୀଟିଏ କରୁଛି। ସବୁ ଚାଷୀ କରୁଛି। ଆଗେ ଚାଷ କୁହାହେଉଥିଲା ଅର୍ଥ କ'ଣ ନା ଧାନ ଚାଷ, ମୁଗ ବିରି ଚାଷ, କୋଳଥ ଚାଷ, ପରିବା ଚାଷ। ଏବେ ତ କହିଲେଣି କୁକୁଡ଼ା ଚାଷ, ଦୁଗ୍ଧ ଚାଷୀ ଉନ୍ନୟନ, ମାନେ ଦୁଗ୍ଧ ଚାଷ ହେଉଛି ସେଠି। ଏବେ କହିଲେଣି ଛେଳି ଚାଷ। ଏ ତ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସଙ୍କର ଗୋଟେ ବହି ଅଛି ଠେକୁଆ ଚାଷ, କୁକୁଡ଼ା ଚାଷ। ଏଇ ଯେଉଁ ଚାଷ ହେଉଛି ମାନେ ଚାଷୀ ଏଗୁଡ଼ାକ କରୁଛି, ଏବଂ ଚାଷୀ ଯାହା କରୁଛି ଆମେ ତାକୁ ଖାଉଛୁ, ଖୁସିରେ ଖାଉଛୁ। ନ ଖାଇଲେ ଆମେ ଚଳିପାରିବୁନୁ, ଗୋଟାଏ ଦିନ ନ ଖାଇଲେ ଚଳିପାରିବୁନୁ। କିନ୍ତୁ ଚାଷ କରିବ କିଏ? ମୁଁ ମୋ କଥା କହୁନି, ସମସ୍ତଙ୍କ କଥା କହୁଛି। ମୋ କଥା ଯାହା ସମସ୍ତଙ୍କ କଥା ସେଇଆ। ଆମେ ଯେଉଁ ପିଲାମାନେ ଆଜିକାଲି ପାଠଶାଠ ପଢ଼ୁଛନ୍ତି, ଯେତେବେଳେ ମାଟ୍ରିକ ପାସ୍ କରିଗଲେ, ସେ କଲେଜରେ ପଢ଼ିଲେ, ତାଙ୍କୁ ଯଦି ପଚରାଯିବ ତୁମେ କ'ଣ ହେବ, ଅଧିକାଂଶ କହୁଛନ୍ତି ଆମେ ଇଞ୍ଜିନିୟର ହେବୁ, ଡାକ୍ତର ହେବୁ, IAS ହେବୁ, OAS ହେବୁ। କିଛି ନହେଲେ ତ କିରାନୀ ଚାକିରିଟି କରିବେ ନା। ସମସ୍ତଙ୍କର ଗୋଟେ ଧାରଣା ଯେ ପୁଅ ମୋର ପାଠ ପଢ଼ିଲେ ଚାକିରି କରିବ, ଚାକିରି ଛଡ଼ା ଆଉ କିଛି ନାହିଁ। ଏଇ ଯେଉଁ ଯେମିତି ଏକମାତ୍ର ପନ୍ଥା ହେଉଛି ଚାକିରି। ତେଣୁ ଯଦି ସମସ୍ତେ ଚାକିରି କରିବେ, ଚାଷ କରିବ କିଏ? ଯେଉଁମାନେ ଚାକିରି କରିବେ ସେମାନେ କ'ଣ ଖାଇବେନି? ସେମାନେ ତ ବେଶୀ ଖାଉଛନ୍ତି, ତାଙ୍କର ବେଶୀ ଖାଇବା ଦରକାର। ତେଣୁ ସେମାନେ ଖାଇବେ, ଯୋଗେଇବ କିଏ? ଚାଷୀଟି ଯୋଗେଇବ। ଗାଁରେ ଯିଏ ପଢ଼ୁଛି ସେଇ ଯୋଗେଇବ ଚାଷ କରିକିରି। ତେଣୁ ଯଦି ସମସ୍ତେ ଚାକିରିକି ଛାଡ଼ିକିରି ଚାଷ କରନ୍ତେ ବା ସମସ୍ତେ ଚାଷ ଛାଡ଼ିକିରି ଚାକିରି କରିବେ, ତେବେ ଚଳିବ କେମିତି? ସଂସାରଟା ଚଳିବ କେମିତି? ଆମେ ସେ କଥା କେହି ଚିନ୍ତା କରୁନୁ ଏପର୍ଯ୍ୟନ୍ତ। କୌଣସି ବୁଦ୍ଧିଜୀବୀ ଚିନ୍ତା କରୁନାହାନ୍ତି, କୌଣସି ରାଜନେତା ଚିନ୍ତା କରୁନାହାନ୍ତି। ଚଳିବ କେମିତି, ଏ ଦେଶ ଚଳିବ କେମିତି? ଦେଖିବା ଆସ୍ତେ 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 ଯିଏ ରହିଛନ୍ତି ସହରକୁ ଆସିଲେଣି, ଅଧିକାଂଶ ଚାଷୀ ପଳେଇ ଆସିଲେଣି ସହରକୁ। ସେମାନେ କିଏ ମୂଲ ଲାଗିକିରି ମୂଲିଆ ମିସ୍ତ୍ରୀ କାମ କରି ଚଳିଲେଣି। ଗାଁଟା ଆସ୍ତେ ଆସ୍ତେ ପଦା ହେବାକୁ ପଡ଼ିଲାଣି। ଗାଁରେ ସବୁ ଗାଁରେ ଯେଉଁ କହନ୍ତି ଡିହରେ ବିଲୁଆ ଡେଉଁଛି, ଯେଉଁ ଗାଁ ବେଶୀ ଶିକ୍ଷିତ ହେଇଗଲା ସେ ଗାଁରେ କିଛି ନାହାନ୍ତି, ବେଶୀ ଲୋକ ନାହାନ୍ତି, କେହି ଚାଷ କରିବାକୁ ଲୋକ ନାହାନ୍ତି, ଜମିରେ ମୂଲ ଲାଗିବା ପାଇଁ ବି ଲୋକ ନାହାନ୍ତି। ଚଳିବ କେମିତି? ଆମେ ଖାଇବା କେଉଁଠୁ ଆଣିକିରି ଖାଇବା? ଯେତେବେଳେ ମୁଁ ଦେଖିଛି ପିଲାବେଳେ ଗାଁରେ ରାତି ଥାଇକି ଧାନ କାଟିବାକୁ ଯାଆନ୍ତି, ତାକୁ କୁହାଯାଏ କାକର ଛଡ଼ା ଧାନ କାଟିବା। କାକର ଛଡ଼ା ମାନେ କାକର ଲାଗିଥିବ ତ, ତେଣୁ ସେତିକିବେଳେ କାଟିଲେ ଧାନ କେଣ୍ଡା ଗୁଡ଼ାକ ଝଡ଼ିବ ନାହିଁ। ଆଉ ଯେଉଁମାନେ ବି ଯାଉଥିଲେ ବିଲକୁ ଯାଉଥିଲେ, ସକାଳୁ ରାତିରେ ଉଠି ଖାଇ ଦେଇକିରି ପଖାଳ ଗଣ୍ଡା ଖାଇଦେଇ, ପଖାଳ ଶୁଖୁଆ ପୋଡ଼ା ନହେଲେ କିଛି ଭଜା ସନ୍ତୁଳା ତ କିଛି ହେବାର ପ୍ରଶ୍ନ ନାହିଁ, ପଖାଳ ଶୁଖୁଆ ପୋଡ଼ା ଖଟା କ'ଣ ଟିକେ ଖାଇଦେଲେ, ଖାଇଦେଇକି ସାଙ୍ଗେ ସାଙ୍ଗେ ହଳ ଯୋଚିକି 7ଟା 8ଟା ବେଳକୁ ବାହାରି ଯାଉଥିଲେ। ଆଜିକାଲି ଘଣ୍ଟା ଦେଖୁଛନ୍ତି, ଘଣ୍ଟା ସମସ୍ତଙ୍କ ଯେତେବେଳେ ଦେଖିଲା ଟାଇମ୍ 10ଟା ତ ହେଇନି, ଏତେ ଶୀଘ୍ର କାହିଁକି? ବାବୁମାନେ ଯେମିତି ଅଫିସ୍ ଯାଉଛନ୍ତି, ଏବେ କାମ କରିବା ପାଇଁ ମଧ୍ୟ ବିଲକୁ ସମସ୍ତେ ଗଲେଣି। 10ଟା ବେଳେ ଯିବେ, ଆସିବେ 1ଟା 2ଟା ବେଳେ ଖାଇବାକୁ ଆସିବେ, ପୁଣି ଯିବେ ଉପରବେଳା। ସମସ୍ତେ ସୁସ୍ଥ ହେଇଗଲେଣି, ସୁସ୍ଥ ନୁହନ୍ତି, ସୁସ୍ଥି ହେଇଗଲେ, ସୁସ୍ଥ ତ ନୁହନ୍ତି, ସୁସ୍ଥି ହେଇଗଲେଣି। ତେଣୁ ଏଇ ଯେଉଁ ପ୍ରକାର ଅବସ୍ଥାକୁ ଆମେ ଆସିଗଲୁଣୁ, ଦେଖିବା ଆଉ କିଛି ଦିନ ପରେ ଯେଉଁ କୁହାଯାଉଛି ଯେ ଆମକୁ ଖାଇବାକୁ ମିଳିବନି, ପ୍ରକୃତରେ ଖାଇବାକୁ ମିଳିବନି। ଆଗେ ଯିଏ ଯଦି ଧରିକି ଯାଉଥିଲା, ଗୋଟେ ବ୍ୟାଗ୍ ଧରିକି ଯାଉଥିଲା ଚାଉଳ ପାଇଁ, ଗାଁରେ ତାକୁ ଥଟ୍ଟା କରୁଥିଲେ, ସେ କିଣିଖିଆ ଘର, ତା ଘରେ ମୋ ଝିଅ ଦେବି, ତାର କେତେ ଜମିବାଡ଼ି ତ ନାହିଁ। ଏବଂ ଜମି ସହିତ ଚାଷ ସହିତ ଗୋରୁ ଗାଈ ରଖୁଥିଲେ। ସମସ୍ତଙ୍କ ଘରେ ଗୋରୁ ଗାଈ ଥିଲେ। ନିନାଙ୍ଗୁରିଆ, ଯାହା ଘରେ ଗୋରୁ ନାହିଁ ତାକୁ ନିନାଙ୍ଗୁରିଆ କହୁଥିଲେ। ଆପଣ ଭାବିଲେ ଦେଖି, ବାଡ଼ିରେ ପରିବା ହେବ, ବାଡ଼ି ସବୁ ପ୍ରକାର ପରିବା, କଖାରୁ, ଶିମ୍ବ, ବାଇଗଣ, ଜହ୍ନି, କାକୁଡ଼ି, ସବୁ ପ୍ରକାର ପରିବା ହେବ। ଗଛରୁ ଛିଣ୍ଡେଇ ଆଣିକି ତଟକା ତଟକା ପରିବା ଖାଇବେ। ତା ସାଙ୍ଗରେ ଗାଈ ରହିଲା, କ୍ଷୀର ଖାଇବେ। କୁକୁଡ଼ା ଅଛି, ଦେଶୀ ଅଣ୍ଡା ଆଜିକାଲି ସମସ୍ତଙ୍କର ଚାହିଦା ଯେ ଦେଶୀ ଅଣ୍ଡା ଖାଇବୁ। ଆଉ ଦେଶୀ ଅଣ୍ଡା, ଦେଶୀ କୁକୁଡ଼ା ରହିଲା ଘରେ, ସମସ୍ତଙ୍କ ଘରେ କୁକୁଡ଼ା ରହିଲା, ଆଉ ମାଂସ ମିଳିଲା। ଏଇ ଯେଉଁ ଖାଦ୍ୟ ଥିଲା, ଏ ଖାଦ୍ୟ ଆଉ ଆଜିକାଲି ଅଛି, ମିଳୁଛି କେଉଁଠି? ବାଡ଼ିରେ ପୋଖରୀ ଥିଲା, ମାଛ ଚାଷ କରୁଥିଲେ, ମାଛ ବି ଗୋଟେ ଚାଷ ହେଇଗଲାଣି, ମାଛ ମିଳୁଥିଲା। ତେଣୁ ଏଗୁଡ଼ାକ ଆଜିକାଲି ମିଳୁନି। କାହିଁକି ନା ସମସ୍ତେ ଚାହିଁଲେଣି ଯେ ଆମେ ଚାକିରି କରିବୁ, ଚାଷ କେହି କରିବୁ ନାହିଁ। ଦେଖନ୍ତୁ, ସେତେବେଳେ ଏବେ ଜଣେ ମୋତେ ସ୍ୱାମୀ ସୁଧାନନ୍ଦଙ୍କ ଆଶ୍ରମରୁ ଆତ୍ମାନନ୍ଦଜୀ ଆଣିକିରି ଦେଲେ ପରିବା, କହିଲେ ଏଇଟା ହେଉଛି ଅର୍ଗାନିକ୍ ସାର ଦିଆହେଇଥିବା ପରିବା। ଆଉ ଅଧିକାଂଶ ଗାଁ ସହରରେ ମଧ୍ୟ ଯେଉଁମାନେ କିଛି କେଉଁଠି ଗୋଟେ ଚାଷ ମିଳୁଛି ପନିପରିବା, କିଏ କାହା ବାଡ଼ିରେ ଆସି ଜଣେ ଜଣେ କହୁଛି ନା ଏଇଟା ହେଉଛି ଅର୍ଗାନିକ୍ ସାର ଦିଆ। ଏ ଅର୍ଗାନିକ୍ ସାର କ'ଣ? ମୁଁ କହିଲି କ'ଣ ଅର୍ଗାନିକ୍ ସାର? ମୋ ଆମ ଘରୁ ଯେଉଁ ଲୋକଟି ଅଛି ସେ ପଚାରିଲା ଅର୍ଗାନିକ୍ ସାର ଆଜ୍ଞା କ'ଣ? ମୁଁ କହିଲି ସେଇଟା, ସେଇଠୁ ସେ ସ୍ୱାମୀଜୀ କହିଲେ ଏଇଟା ଜୈବ ସାର। ଆଉ ଜୈବ ସାର ପୁଣି କ'ଣ? ଜୈବ ସାର ମାନେ ଏଇ ଗୋବର ଦିଆଯାଉଛି, ଖତ ଦିଆଯାଉଛି, ଯେଉଁଥିରେ କି ରାସାୟନିକ ସାର କିଛି ଦିଆଯାଉନି। ଆରେ କି ଅର୍ଗାନିକ୍ ସାର ଦେଖାଉଛ ଏ ଭାଇ? ବର୍ତ୍ତମାନ ଆମେ ଯେତେବେଳେ ଖାଉଥିଲୁ ଆମେ ତ ଜାଣିନଥିଲୁ କ'ଣ ଗୋଟେ ଏଇ ଯେଉଁ ରାସାୟନିକ ସାର କ'ଣ, ସେ ଗ୍ରୋମର କ'ଣ, DAP କ'ଣ, ସେ ସୁପର କ'ଣ, ଏଗୁଡ଼ାକ କିଛି ଜାଣିନଥିଲୁ। କିନ୍ତୁ ସେତେବେଳେ କ'ଣ ହେଉଥିଲା, ଗାଈ ରଖୁଥିଲେ, ଗୋବର ପ୍ରଚୁର ହେଉଥିଲା, ତାକୁ କିଛି ଚକଟା ହେଉଥିଲା, ଗୋବର ଯେତେବେଳେ ଗୋବର ଚକଟନ୍ତି ମୁଁ କହେ ବାহ, ଗୋବର ଖାତରେ ଇଏ ଓଡ଼ିଶୀ ନୃତ୍ୟ ଦେଉଛନ୍ତି, ଗୋଡ଼ ଟେକିକି ଗୋବର ଚକଟୁଥିବେ, ତାକୁ ଆଣିକିରି ପୁଣି ଘଷି ପରାଯିବ କାନ୍ଥ ଦିହରେ, ଗୁହାଳ କାନ୍ଥରେ, ଚାଳ ଉପରେ, ତଳେ ଘଷି ପରାଯିବ, ସେ ଘଷି ପୋଡ଼ା ହେବ। ଘଷି ପୋଡ଼ା ହେଇକିରି ସେଥିରେ ଘଷି ନିଆଁରେ ଯେଉଁଟା ପୋଡ଼ା ହେଇଥିବ, ବାଇଗଣ ପୋଡ଼ା, ବାଡ଼ିରୁ ବାଇଗଣ ଛିଣ୍ଡେଇ ଆଣିବେ, ଘଷି ନିଆଁରେ ପୋଡ଼ିକିରି ଖାଇବେ। ଓହୋ, ସେ ସ୍ୱାଦ କେଉଁଠୁ ମିଳିବ? ସେ ଆଉ ତ ଘଷି ପାଉଁଶ ନାହିଁ, ସମସ୍ତେ ଗାଁରେ ତ ସମସ୍ତେ ଦେଇଦେଲେଣି, ଗ୍ୟାସ୍ ଚାଲିଲାଣି। କ'ଣ ନା ଗ୍ୟାସ୍ ଯେଉଁ କୁହାଯାଏନି, ପତ୍ର ଗୋଟେଇବାକୁ ଆସିକିରି କାହିଁ ତୋଟାମୂଲ କରୁଛୁ, ପତ୍ର ଆଉ କ'ଣ କେହି ଗୋଟଉଛନ୍ତି? ପତ୍ର ଗୋଟଉନାହାନ୍ତି, ଗଛ ବି ନାହିଁ। ଯାହା ହଉ ନା କାହିଁକି, ଗଛ ଦେଖନ୍ତୁ, ଆମେ ଯେଉଁ ଫଳ ଖାଉଛୁ ତାକୁ ଫଳ ଚାଷ କହୁଛୁ, ତାକୁ ହର୍ଟିକଲଚର ବାଲା କହୁଛନ୍ତି ଯେ ଏଇଟା ହେଉଛି ଫଳ ଚାଷ, କୃଷି ଉଦ୍ୟାନ କୃଷି ବିଭାଗ। ତେଣୁ ଯାହା କୁହନ୍ତୁ ସବୁ ହେଉଛି ଚାଷରୁ, କିନ୍ତୁ ଆସ୍ତେ ଆସ୍ତେ ଚାଷ କରିବା ପାଇଁ ଚାଷୀ ମିଳୁନାହାନ୍ତି। କୁହାଯାଏ ଚଷା ଲକ୍ଷେ ଜୀବ ପୋଷା, କେଉଁଠି ଆସିବେ? ଲକ୍ଷେ ଜୀବ ପୋଷିବ କିଏ? ଲକ୍ଷେ କ'ଣ, କେତେ ଲକ୍ଷ ଲୋକ ତ ହେଇଗଲେଣି। ଗୋଟିଏ ଗୋଟିଏ ଲୋକ କେତେ ଆମେ ପରିବାର ବଢ଼ଉଛୁ, ଘର ବଢ଼ଉଛୁ। ଆପଣ ଦେଖିବେ ସହର ପାଖରେ ଆଉ ଜମି ଗୁଡ଼ାକ ଆସ୍ତେ ଆସ୍ତେ ବି ବନ୍ଦ ହେଇଗଲାଣି, ସବୁ ଯାକ କୋଠା ହେବାକୁ ପହଞ୍ଚିଲାଣି। ଯେଉଁ ଜମି ଥିଲା 1000 2000 ଗୁଣ୍ଠ, ସିଏ ବର୍ତ୍ତମାନ ହେଲାଣି ଗୁଣ୍ଠ 20 ଲକ୍ଷ 25 ଲକ୍ଷ ହେଲାଣି। ତେଣୁ ଜମି ବନ୍ଦ ହେଇଯାଉଛି, କମି କମି କମିକି ଯାଉଛି ଜମି, ଚାଷୀ କମି କମିକା ଯାଉଛନ୍ତି। ହେବ କେମିତି? ଯେଉଁ ଅର୍ଗାନିକ୍ ସାର କଥା କହିଲି, ଆଗେ ଯେଉଁ ପାଉଁଶ ହେଉଥିଲା, ବାଡ଼ିରେ ଯେଉଁ ଅଳିଆ ଆବର୍ଜନା ରହୁଥିଲା, ଯେଉଁ ଘାସ ହେଉଥିଲା, ଘାସ କୁଟା, ଯେଉଁ ଘର ଛପର ହେଉଥିଲା, ଯେଉଁ କୁଟା ହେଉଥିଲା, ସେଗୁଡ଼ାକ ନେଇକରି ଗଦେଇ ଦେଉଥିଲେ। ଯେଉଁ କୁଟା ଯେଉଁ ଗଦା ହେଉଥିଲା, କୁଟା ତ ଛତୁ ହେଉଥିଲା ଚାଷ। ମୋ ବୋଉ କ'ଣ କରେ ନା, କୁଟା ଯେଉଁ ଘର ଛପର ହେଇଥିବ କୁଟା, ସେ କୁଟା ଉପରେ ଛିଞ୍ଚି ଦେବ ନେଇକରି ଟିକେ ଦହି ଆଉ ଦହି ବୁଟ, ଫାଳ ବୁଟ ଛିଞ୍ଚି ଦେବ, ତାପରେ ପାଚିଆଇ ପାଚିଆଇ ଏତିକି ଏତିକି ଆସିବ, ଛତୁ ତଳା ହେଇଯିବ। ଇଏ କ'ଣ ନା ଆମେ ଆଜି ଛତୁ ଖାଇବା ପାଇଁ ମୋ ଛୁଆ ପାଉନାହାନ୍ତି, କେଉଁଠୁ ମିଳିବ ସେଗୁଡ଼ାକ? ତେଣୁ ଗାଁରେ ଯେଉଁ ହେଉଥିଲା ସେ ଛତ ଗୁଡ଼ା, ସେ ପାଳ ଗୁଡ଼ାକ, ତା ସାଙ୍ଗେ ସାଙ୍ଗେ ଗୋବର, ଗୋବର ଖତ, ପାଉଁଶ, ଏଗୁଡ଼ାକ କ'ଣ କରାଯାଏ ନା, ଯେତେବେଳେ ଶୀତ ଦିନ ସରିଯିବ, ପ୍ରାୟ ପାଖାପାଖି ବୈଶାଖ ମାସ ବେଳକୁ ଖତ ବୁହା ହୁଏ ସମସ୍ତଙ୍କର ଓଦର ଖତ। ଓଦର ମାନେ ନୋଦର କେତେ ଆଡ଼େ କୁହନ୍ତି, ଆଉ ଓଦର ବି ଆମେ କହୁ। ଶଗଡ଼ ଉପରେ ଓଦର ଥୁଆ ହେଇଥିବ, ଓଦରରେ ଭର୍ତ୍ତି କରାଯିବ ଖତ, ତାକୁ ନେଇକି ଟୋକେରେ ଛିଞ୍ଚାଯିବ, ଚାରିଆଡ଼େ ଜମି ସାରା ଛିଞ୍ଚି ଦିଆଯିବ। କିଛି ଦରକାର ନଥିଲା, ସାର ଦେବା ଦରକାର ନଥିଲା, କିଛି ନଥିଲା, ପ୍ରଚୁର ଫସଲ ହେଉଥିଲା। ଇଏ ଆସିଲା କ'ଣ ନା, ଆମେ ଏଡ଼େ ନିକର୍ମା, ଆମେ ଏଡ଼େ ଅକର୍ମା ହେଇଗଲୁ ଯେ ଆମେ ଆଉ କିଛି କରିବୁ ନାହିଁ, ଆମେ ଖାଲି ନେଇକି ସାର ପକେଇଦେଲେ ସାଙ୍ଗେ ସାଙ୍ଗେ ହେଇଯିବ, ସାର ହୁ ହୁ ଏ ବଢ଼ିଯିବ ଗଛ, ଏତେ ବଡ଼ ବଡ଼ ହେଇଯିବ, ଫଳିବ। ସେତେବେଳେ ତ ଟାଇଚୁଙ୍ଗ ଆସିଲା ପ୍ରଥମେ, ଯେତେବେଳେ ଟାଇଚୁଙ୍ଗ ଆସିଲା ସେ ଦେଖିବେ ସାର ପଡ଼ିଲା ଏବଂ ପୋକମରା ଔଷଧ ବି ପଡ଼ିଲା। ପୋକମରା ଔଷଧ ପଡ଼ିବା ଫଳରେ କ'ଣ ହେଉଛି, ଯେଉଁ ମାଛ ହେଉଥିଲେ ମାଛ ଯାକ ସବୁ ମରିଗଲେ। ଜମିରେ ଗୋଟେ କଣ ମଛା କୁହାଯାଏ, ଭୋଦେଇ ଚୁଙ୍ଗୁଡ଼ି, ଭୋଦେଇ ମାସରେ, ଭାଦ୍ରବ ମାସରେ ଯେଉଁ ହୁଏ, ବିଲରେ କ'ଣ ହୁଏ ନା, ସବୁ ଜାଗାରେ ପାଣି ମରି ମରିକା ଯିବ, ଗୋଟେ କଣରେ ରହିଯାଇଥିବ ପାଣି, ବିଲରେ ଯେଉଁ ମାଛ ଗୁଡ଼ା ଥାଆନ୍ତି ସେ ମାଛ ଗୁଡ଼ାକ ଆଣିକି କୁହାଯାଏ, ତାକୁ କଣ ମଛା ବୋଲି କୁହାଯାଏ। ଖୁବ୍ କମ୍ ଜାଗାରେ ମାଛ ଥିବେ ଏବଂ ତାକୁ ଧରିବା ସହଜ, ଧରି ଆସନ୍ତି, ତାକୁ କଣ ମଛା ବୋଲି କୁହାଯାଏ। ଏମିତିକି ଆଉ ଯେଉଁଗୁଡ଼ାକ ଅଛି ଜମି, ଯେଉଁଗୁଡ଼ାକ ପାଣି ଜମି, ସେ ପାଣି ଜମିରେ ସାଧାରଣତଃ କଟିକି ଚାନ୍ଦି ବା ଇଏ ଯେଉଁ ଧାନ ଚାଷ ହୁଏ, ରାବଣା ବୋଲି ଗୋଟେ ଧାନ ଥିଲା, ରାବଣା ଚାଷ ହୁଏ, ତା ମଝିରେ ବିଲ ଭିତରେ ଆମେ ବଂଶୀ ପୋତି ଦେଉ, ଶେଉଳ ବାଳିଆ ଶେଉଳ ପଡ଼ନ୍ତି, ସାଧାରଣତଃ ଶେଉଳ ପଡ଼ନ୍ତି। ତେଣୁ ସିଏ ଆଉ ନାହିଁ। ମାଛ କି ଧାନ କିଆରରେ ଆଉ ମାଛ ନାହାନ୍ତି, ବା ଶେଡ଼ୁଅରେ ଖପରାରେ ଶେଣାରେ ବୁହାଇକିରି ଯେଉଁ ମାଛ ଧରା ହେଉଥିଲା ସେ ମାଛ ନାହାନ୍ତି। ଏବଂ ମାଛ ହେଉଛି, ମୁଁ ଆହୁରି ଗୋଟେ ବଡ଼ କଥା ହେଉଛି ଯେ ମାଛ ଯେଉଁ ଶୀତଦିନେ ଆମ ପାରାଦୀପ ପାଖାପାଖି ଅଞ୍ଚଳ ପ୍ରଚୁର ମାଛ ହୁଏ ଏବଂ ଡିଆ ଆଉ ରୋଇ କରନ୍ତି ନଈରେ। ସମସ୍ତଙ୍କ ଘରେ ମାଛ, ଆମ ଘରେ ଆମେ ମା ପୁଅ ଦୁଇ ଜଣ ମାଛ ନଥାଏ, ମାଛ ପାଉନୁ। କିନ୍ତୁ ମାଛ ପାଉନୁ କାହିଁ? ଯେଉଁ କୁହନ୍ତିନି ଭିକାରୀର ଥାଳରେ କେତେ ପ୍ରକାର ଚାଉଳ, ତେଣୁ ସମସ୍ତେ ମୋ ପାଖ ପଡ଼ିଶାମାନେ ସବୁ ମାଛ ଧରିକି ଆଣିଥାନ୍ତି। ବଇ ଭାଇ ଘର, ଶଙ୍କର ଭାଇ ଘର, ଜଗତ ଅଜାଙ୍କର, ଅନ୍ତ ଅଜାଙ୍କର, କପିଳ ଅଜାଙ୍କର, ପୀତବାସ ଭାଇ ଘର, ନିକୁଞ୍ଜ ଭାଇ ଘର, ନୀଳ ଭାଇ ଘର, ସେମାନେ ସବୁ ମାଛ ଧରିକି ଆଣନ୍ତି। ମାଛ ଆମ ସକାଳୁ ଆମ ଘରେ ଏତେ ଏତେ ବର୍ଷ ମାଛ ପହଞ୍ଚିବ, ସମସ୍ତଙ୍କ ଘରେ 5 କେଜି 10 କେଜି ମାଛ କ'ଣ କରିବେ, ବିକ୍ରି ତ କରିବାର ନାହିଁ, ତେଣୁ ମାଛ ଦେଇ ଦେଇଯିବେ। ବୋଉ କ'ଣ କରେ ନା ସେ ମାଛ ଗୁଡ଼ାକୁ ନେଇକରି, ଆମେ ତ ମୁଁ ଏକା, ବୋଉ ମାଛ ଖାଇ, ମାଛ ଗୁଡ଼ାକୁ ନେଇକରି ଗୋଟେ ଖାଲ ଖୋଳା ହେଇଥିବ, ପକାଇଦେବ, ତା ଦେହରେ ଆମର ଲାଗିବ ଆଳୁ, ଦେଶୀ ଆଳୁ ଯେଉଁଟା କହୁଛନ୍ତି ହାତୀ ଖୋଜି ଆଳୁ, ଗୋଟାଏ ଗୋଟାଏ ଆଳୁ ବାହାରିବ ବର୍ଷକରେ 5 କେଜି 10 କେଜି ଆଳୁ ବାହାରିବ। କଖାରୁ ଗୁଡ଼ାକରେ କଖାରୁ ମନ୍ଦାରେ ମାଛ ଦିଆଯିବ, ବାହାରିବ। ଏସବୁ ଚାଷ ଯେଉଁ ହେଉଥିଲା, ଚାଷ ଆଉ କେହି କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ବାଡ଼ିରେ କ'ଣ ହେଉଛି ପୁଅ ଦେଖୁନି, ବାପାଙ୍କର ଜମି କେଉଁଠି ଅଛି ପୁଅ ବି ଚିହ୍ନିନି ଆଜିକାଲି। ତେଣୁ ଚଳିବ କେମିତି? କିନ୍ତୁ ଖାଇବା ପାଇଁ, ସୁଆଦ ଖାଇବା ପାଇଁ ଆଜି ଓହୋ ଆଜି ବାଇଗଣ ଦହି ବାଇଗଣ ହେଇଥିଲା କି ବଢ଼ିଆ ହେଇଥିଲା। ଆଜିକାଲି ଆମେ ଚିଲି ଚିକେନ୍, ଏ ଯେଉଁ ଚିଲି ଚିକେନ୍ କଲୁ, ଆମେ କୋବି ଚିଲି କଲୁ, ଏ ଚିକେନ୍ ଚିଲି କଲାବେଳକୁ କେଉଁଠୁ ଚିକେନ୍ ଆସିବେ, କେଉଁଠୁ? ଏଇ ଯେଉଁ ବ୍ରଏଲର କୁକୁଡ଼ା ଯେଉଁଟା ଇଞ୍ଜେକ୍ସନ୍ ଦେଇକରି ବଢ଼େଇ ଦିଆହେଉଛି, ଏଡ଼େ ଏଡ଼େ ବଡ଼ ହେଇଯାଉଛନ୍ତି 8 ଦିନ ପରେ, ଆଉ ତାକୁ ଖାଇକରି ଆମ ଛୁଆ ଗୁଡ଼ା ବି ଏଡ଼େ ଏଡ଼େ ବଡ଼ ହେଇଯାଉଛନ୍ତି, ଲାଭଟା କ'ଣ ହେଉଛି? ତେଣୁ ଚାଷୀ ଆମେ ଯେଉଁ କହୁଛୁ କି ଆନନ୍ଦ ତାହାର, ଚାଷୀର ଆଉ ଆନନ୍ଦ ନାହିଁ। ଆଉ ଚାଷୀ ମଧ୍ୟ ଚାହିଁଲେଣି ଯେ ହାତ ଟେକାକୁ ଚାହିଁଲେ ସରକାର ଦେବେ, ସରକାର ଫସଲ ଦେବେ, ବିହନ ଦେବେ। ବିହନ ତ ବୁଡ଼ି ବୁଡ଼ିକି ଯାଉଛି, କେଉଁଠୁ ଆଉ ଭଲ ବିହନ ମିଳିବ? ବିହନ ବି ବୁଡ଼ି ବୁଡ଼ିକି ଯାଉଛି। ତେଣୁ ଏ କ୍ଷେତ୍ରରେ କ'ଣ ହେଉଛି, ଯଦି ଚାଷୀମାନଙ୍କୁ ଯେଉଁମାନେ ଚାଷ କରୁଛନ୍ତି, ଫଳ ଚାଷ କରନ୍ତୁ, କୁକୁଡ଼ା ଚାଷ କରନ୍ତୁ, ଛେଳି ଚାଷ କରନ୍ତୁ, ଦୁଗ୍ଧ ଚାଷ କରନ୍ତୁ, ମାଛ ଚାଷ କରନ୍ତୁ ବା ତା ଧାନ ମୁଗ ବିରି କୋଳଥ ଚାଷ କରନ୍ତୁ, ସେମାନଙ୍କୁ ଯଦି ଗୁରୁତ୍ୱ ଦିଆଯାଆନ୍ତା ତେବେ ଦେଶ ଆଗେଇବ। ଆମେ ଯିଏ ଆମକୁ ଖାଇବାକୁ ଗଣ୍ଡା ଦେବ, ଯିଏ ଆମ ପାଟିକି ଆହାର ଦେବ, ପେଟକୁ ଆହାର ଦେବ, ଆମେ ତାକୁ ସବୁବେଳେ ଅଣଦେଖା କରି ଚାଲିଛୁ। କେବଳ ଆମେ ସହରରେ କରିବୁ କ'ଣ ନା ଆଜି କଲୁ ଅକ୍ଷୟ ତୃତୀୟା କଲୁ, ମୁଣ୍ଡରେ ପଗଡ଼ି ବାନ୍ଧି ଦେଇକି ଦିନେ ଯାଇକରି ନେତା ଆମର ଗୋଟେ ହଳ ଲଙ୍ଗଳ କଣ୍ଟି ଧରିଲେ, କେବେ ତ ଜୀବନରେ କଣ୍ଟି ଧରିନଥିବେ, ସେଇ ଗୋଟାଏ ଦିନ ଲଙ୍ଗଳ କଣ୍ଟି ଧରନ୍ତି। ଲଙ୍ଗଳ କଣ୍ଟି ଧରିଲେ ଆମେ କରିଦେଲୁ ଅକ୍ଷୟ ତୃତୀୟା ପାଳନ କରିଦେଲୁ, ତାପରେ ଆଉ କିଛି ନାହିଁ। ତେଣୁ ଚାଷୀ ଉପରେ ସମସ୍ତେ ଗୁରୁତ୍ୱ ଦେବା କଥା ଏବଂ ଯେଉଁ ପିଲାମାନେ ପାଠଶାଠ ପଢ଼ୁଛନ୍ତି ସେମାନେ ଦେଖିବା କଥା। ସେମାନେ ଆମେ ତ ଯେଉଁ ଚାଷବନ୍ଦୀ ପରିବାରର ଲୋକ, ତେଣୁ ଆମେ ଯେଉଁ ଆମର ଯେଉଁ ଘରର ସଂସ୍କୃତି ଥିଲା, ସଂସ୍କାର ଥିଲା, ଆମର ଯେଉଁ ଚାଷବାସ ଥିଲା, ସେଗୁଡ଼ା କେମିତି ଚଳିବ, କେମିତି ଉଠିବ, ସେଥିପ୍ରତି ଆମେ ସମସ୍ତେ ନଜର ଦେବା କଥା। ଚାଷ କେବଳ ଗୋଟେ ଘୃଣିତ ବୃତ୍ତି ନୁହେଁ, ଚାଷ ହେଉଛି ଏମିତିଆ ବୃତ୍ତି ଯାହାଦ୍ୱାରା ଆମେ କେତେ ଲୋକଙ୍କୁ ଖାଇବାକୁ ଦେଇପାରିବା, ତାଙ୍କ ପେଟ ପୋଷିପାରିବା। ଧନ୍ୟବାଦ।